କଥାରେ ଅଛି, ଗୋଟେ ଭାଇ ଉପରେ ଯଦି ବିପଦ ଆସେ, ଆଉ ଗୋଟେ ଭାଇ ଦେଖିଲେ କେବେ ସହିପାରେ ନା। ନିଜ ଜୀବନକୁ ବାଜିରେ ଲଗେଇ ଭାଇକୁ ବଞ୍ଚେଇବାକୁ ଆଗକୁ ମାଡ଼ି ଆସେ। ସେଥିପାଇଁ ତ କୁହନ୍ତି, ସାଙ୍ଗରେ ଯଦି ଭାଇ ଅଛି ତେବେ କାହାକୁ ଡରିବାର ନାହିଁ। ଭାଇ ଆଉ ଗୋଟେ ଭାଇ କ'ଣ କରିପାରେ, ଆସନ୍ତୁ ଦେଖିବା ଆଜିର ଏ ହୃଦୟ ବିଦାରକ କାହାଣୀରେ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଔଖାମା ଗାଁର ଦୁଇ ଭାଇ କେନାଲ ହୁଡ଼ାରେ ବସିଥିଲା ବେଳେ ସାନ ଭାଇର ଗୋଡ଼ ଖସି ଯାଇଥିଲା। ଆଉ ବଡ଼ ଭାଇ କିଛି ନ ବୁଝି ନ ସୁଝି ସାନ ଭାଇକୁ ବଞ୍ଚେଇବାକୁ କେନାଲ ଭିତରକୁ ସିଧା ଡେଇଁ ପଡ଼ିଥିଲା। ସେ ଭାବିନଥିଲା ସେ କେନାଲ ଭିତରେ କେତେ ପାଣି ଅଛି, ଆଉ ସେ ନିଜେ ଭୁଲି ଯାଇଥିଲା ଯେ ପହଁରା ଶିଖିନି ବୋଲି। ତା ଆଖି ଆଗରେ ଗୋଟିଏ ଉଦ୍ଦେଶ୍ୟ ଥିଲା, ତା ଭାଇକୁ କେମିତି ବଞ୍ଚେଇବ। ହେଲେ ଭଗବାନ ଏତେ ନିଷ୍ଠୁର ହେଇଯିବେ କିଏ ଜାଣିଥିଲା? ଆଉ ଦୁଇ ଭାଇଙ୍କୁ ଏକା ସାଙ୍ଗରେ ଭଗବାନ ତାଙ୍କ ପାଖକୁ ନେଇ ମା କୋଳ ଖାଲି କରିଦେବେ ବୋଲି। ଏମିତି ହୃଦୟ ବିଦାରକ ଘଟଣା ଦେଖି ହେଉଛି ନା ଦେଖେଇ ହେଉଛି ନା ବଖାଣି ହେଉଛି? ଆଉ ଏଇ ବାପାକୁ ଟିକେ ଦେଖିଲେ, ହସ୍ପିଟାଲ ବାରଣ୍ଡାରେ ଦୁଇ ପୁଅର ମଲା ଖବର ଶୁଣି କେମିତି ଛାତି ପିଟି ପିଟି କାନ୍ଦୁଛି। କେମିତି ବା କାନ୍ଦିବନି ଆଜ୍ଞା, ସେ ବା ବାପା। ନିଜ ଆଖି ଆଗରେ ଦୁଇ ଦୁଇଟା ପୁଅ ତାକୁ ଛାଡ଼ି ଚାଲିଯିବେ, କୋଉ ବାପା ବା ସହିପାରିବ? ହଁ ଆଜ୍ଞା, କେନାଲରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଔଖମା ଗ୍ରାମରେ। ଅପରାହ୍ନରେ ଦୁଇ ଭାଇ କେନାଲ ହୁଡ଼ାରେ ବସିଥିଲା ବେଳେ ଅସାବଧାନତାବଶତଃ ସାନ ଭାଇ ସୋମ ସାହୁଙ୍କ ଗୋଡ଼ ଖସିଯିବାରୁ କେନାଲ ଭିତରକୁ ଖସି ପଡ଼ିଥିଲେ। ସାନ ଭାଇକୁ ବଞ୍ଚେଇବାକୁ ଯାଇ ବଡ଼ ଭାଇ ଓମ୍ ସାହୁ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ଫଳରେ ଉଭୟ ଭାଇ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଖବର ପାଇ ଗ୍ରାମବାସୀ ଦୁଇ ଭାଇଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଭାଇଙ୍କ ମୃତ୍ୟୁକୁ ନେଇ ଔଖମା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୟୁଆନ୍ ଓଡ଼ିଆ।